ଆଜିଠୁ ଆରମ୍ଭ ହେବ ପଞ୍ଚଦଶ ବିଧାନସଭାର ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗକୁ ନେଇ ଏଥର ସରଗରମ ରହିବ ଗୃହ। ଆଜି ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ, ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧି ଓ ରାଜ୍ୟର ଦିବଂଗତ ବିଧାୟକଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହେବ। ତେଣୁ ଆଜି ପରିବର୍ତ୍ତେ ଆସନ୍ତାକାଲି ଆଗତ ହେବ ଅତିରିକ୍ତ ବଜେଟ୍। ଚଳିତ ଅଧିବେଶନରେ ବିଧାନ ପରିଷଦ ଗଠନ ସଂକଳ୍ପ ଆଗତ ହେବ। ସେହିପରି ବିଧାୟକ ଓ ମନ୍ତ୍ରୀଙ୍କ ଦରମା ଭତ୍ତା ବୃଦ୍ଧି ସମ୍ପର୍କିତ bill, Gandhi Institute of Engineering Technology Bill 2018, Odisha Cooperative Bill 2018 ଆଦି ଚାରିଟି ବିଲ୍ ଗୃହୀତ ହେବ। 20 ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ଏଥିରେ ରହିଛି 11ଟି କାର୍ଯ୍ୟଦିବସ, ସେ ଭିତରୁ 9ଟି ସରକାରୀ ଓ 2ଟି ବେସରକାରୀ କାର୍ଯ୍ୟଦିବସ। 10ରୁ 12 ତାରିଖ 3 ଦିନ ଧରି ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ। ସେପ୍ଟେମ୍ବର 17ରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ ହେବ।
The supplementary budget has to be passed and also some important bills. We are prepared for discussions constructively on any subject that the opposition desires to bring up. We'll take up several important issues of where the central government has not done what it was expected to do.
ବିଧାନସଭା ଅଧିବେଶନ ପାଇଁ ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ଉପରେ ଆଲୋଚନା କରାଯାଇଛି। ଗୃହରେ ବିରୋଧୀଙ୍କ ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ। ତେବେ ଓଡ଼ିଶା ପ୍ରତି କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିବ ଦଳ। ମହାନଦୀ ପୋଲାଭରମ ପ୍ରସଙ୍ଗ ଉଠାଇବ ବିଜେଡି। ସେହିପରି ପେଟ୍ରୋଲ ଓ ଡିଜେଲର ଆକାଶଛୁଆଁ ଦର ବୃଦ୍ଧିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବ ଦଳ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀ, ସୋମନାଥ ଚାଟାର୍ଜୀ ଯିଏ ଥିଲେ ଲୋକସଭାର ପୂର୍ବତନ ବାଚସ୍ପତି, ତାମିଲନାଡ଼ୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି ଏବଂ ଓଡ଼ିଶା ବିଧାନସଭାର ଅନେକ ପୂର୍ବତନ ସଦସ୍ୟଙ୍କର ଦେହାନ୍ତ ହୋଇଛି। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କାଲି ଶୋକ ପ୍ରସ୍ତାବ ଆସିବ।
ଚଳିତ ବିଧାନସଭା ଅଧିବେଶନରେ ଆଗତ ହେବାକୁ ଥିବା ବିଧାନ ପରିଷଦ ବିଲ୍କୁ ବିରୋଧ କରିବ କଂଗ୍ରେସ। ସେହିପରି ଚାଷୀ ଓ ଚାଷ ସମସ୍ୟା, ଲୋକାୟୁକ୍ତ ନିଯୁକ୍ତି, ପିସି କାରବାର, ବେକାରୀ ସମସ୍ୟା ଓ ପିଇବା ପାଣି ଆଦି ପ୍ରସଙ୍ଗ କରିବ। ଶିକ୍ଷକଙ୍କ ଦାବି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ମଧ୍ୟ ଉଠାଇବ କଂଗ୍ରେସ। ଏନେଇ ବିଧାୟକ ଦଳ ବୈଠକରେ ଆଲୋଚନା କରାଯାଇ ରଣନୀତି ପ୍ରସ୍ତୁତ କରାଯାଇଛି।
କୃଷି କୃଷକଙ୍କର ସମସ୍ୟା ସହିତ ଶସ୍ୟ ବୀମା ଏବଂ ସରକାର ଯୋଜନା ନାଁରେ ଯେଉଁ ହୀନ ରାଜନୀତି କରୁଛନ୍ତି, ଏ ସମସ୍ତ ବିଷୟ ଆମେ ବିଧାନସଭାରେ ଆଲୋଚନା କରିବା ପାଇଁ ଚେଷ୍ଟା କରିବୁ। ରାଜ୍ୟ ବିଧାନ ପରିଷଦର ଯେଉଁ ପ୍ରସ୍ତାବ, ତାକୁ କଂଗ୍ରେସ ଦଳ ମୂଳରୁ ବିରୋଧ କରିଛି ଏବଂ ସେଇଥିପାଇଁ ଗୃହରେ ଯେଉଁ କମିଟି କରାଯାଇଥିଲା, ସେ କମିଟିକୁ ମଧ୍ୟ ଆମେ ବୟକଟ୍ କରିଛୁ, ଇସ୍ତଫା ଦେଇଥିଲୁ, ସେଥିରେ ସହଯୋଗ କରିନାହୁଁ। ଅତଏବ ଯେଉଁ ବିଲ୍ ଆସିବ ଆମେ ତାକୁ ବିରୋଧ କରିବୁ।
ସେହିପରି ବିଜେପି ବିଧାୟକ ଦଳ ବୈଠକରେ ମଧ୍ୟ ପ୍ରସ୍ତୁତ ହୋଇଛି ରଣନୀତି। ବିଜେପି ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରାଜ୍ୟରେ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ଶିକ୍ଷକମାନେ ନ୍ୟାଯ୍ୟ ଦାବିରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ କଥା ସରକାର ଶୁଣୁନାହାନ୍ତି। ସେହିପରି ରାଜ୍ୟ ସରକାର ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ ନ କରିବା, ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ପଲ୍ଲୀ ସଭା ନ କରିବା, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିବା ଆଦି ପ୍ରସଙ୍ଗ ବିଧାନସଭାରେ ଉଠାଇବ ବିଜେପି।
ବିଶେଷ ଭାବେ 7-8ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ହେଉଛି ଯେ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ ଚାଷୀମାନେ ଯେଉଁ ଲାଭ ପାଇବା କଥା, ଏବେ ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ ଚଲାଉଛନ୍ତି। ଶିକ୍ଷକମାନଙ୍କର ଆନ୍ଦୋଳନ ଚାଲୁଛି, ଗ୍ରାମାଞ୍ଚଳରେ ସ୍କୁଲରେ ଏବଂ କଲେଜରେ ତାଲା ପଡ଼ିଛି। ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ଗରିବ ହିତାଧିକାରୀମାନେ ପାଇବା କଥା, ଯେଉଁମାନେ ଅନ୍ୟ ରାଜ୍ୟରେ ବି ଚିକିତ୍ସା ହେବେ, ରାଜ୍ୟ ସରକାର ସେଥିପ୍ରତି ବିଶ୍ୱାସଘାତକତା କରୁଛନ୍ତି।
ବିଧାନସଭା ମୌସୁମୀ ଅଧିବେଶନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିଧାନସଭା ସମେତ ଲୋୟର ପିଏମ୍ଜିରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। 32 ପ୍ଲାଟୁନ୍ ଫୋର୍ସ, 5 ଜଣ ଅତିରିକ୍ତ ଡିସିପି, 12 ଜଣ ଏସିପି ର୍ୟାଙ୍କର ଅଫିସର, 85 ଜଣ ଆଇଆଇସି ଓ ଏସ୍ଆଇ ଏବଂ 2 ପ୍ଲାଟୁନ୍ ଏସ୍ଓଜି ମୁତୟନ କରାଯିବ। ଏହାସହ ସାଦା ପୋଷାକଧାରୀ ପୋଲିସ ବିଭିନ୍ନ ସ୍ଥାନରେ ନଜର ରଖିବେ। ବିଧାନସଭା ସମେତ ବିକ୍ଷୋଭ ସ୍ଥଳରେ ସିସିଟିଭି କ୍ୟାମେରା ଲଗାଯାଇଛି। ଗତକାଲି ପୋଲିସ ଡିଜି ଇନଚାର୍ଜରେ ଥିବା କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କ ସମେତ ପୋଲିସ କମିଶନର, ଗୁଇନ୍ଦା ନିର୍ଦ୍ଦେଶକ, ଭୁବନେଶ୍ୱର ଡିସିପି ସମେତ ବହୁ ବରିଷ୍ଠ ପୋଲିସ ଅଫିସର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ।
ଆସେମ୍ବଲି ବିଲ୍ଡିଂର ଯେଉଁ ବିଭିନ୍ନ ଏଣ୍ଟ୍ରି ଗେଟ୍ ଅଛି, ତାକୁ ଆମେ ଇନର ସିକ୍ୟୁରିଟି ବୋଲି କହୁ। ସୋ ଏଇ ପ୍ରକାର ଭାବରେ ଦୁଇଟା ରିଙ୍ଗ କହିହେବ, outer ring security ring, inner security ring. Anti sabotage team ମଧ୍ୟ ମୁତୟନ ହୋଇଛନ୍ତି। ଆମର ଏଇ ଯେଉଁ ଆରେଞ୍ଜମେଣ୍ଟ ପାଇଁ ପ୍ରାୟ DCP, additional DCP ର୍ୟାଙ୍କର 5 ଜଣ, DSP, assistant commissioner police ର୍ୟାଙ୍କର 12 ଜଣ, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ପ୍ରାୟ 85 ଜଣ, ଆମର ପ୍ରାୟ 32 ପ୍ଲାଟୁନ୍ ଫୋର୍ସ ଏବଂ 2 ପ୍ଲାଟୁନ୍ SOG ଯେଉଁମାନେ QRTରେ ରହିଛନ୍ତି। ଏହି ହିସାବରେ ଆମର ପୁଲିସ ବନ୍ଦୋବସ୍ତ ବା ଆରେଞ୍ଜମେଣ୍ଟସ୍ ହୋଇଛି।